ବରସ୍କ ଘା ଇନ ପଟଗୋଡ଼ ଦେସନ୍। ତ ଦେଖିପାରୁଥିବ, ମୁଇଁ ଭାଇ ଠକୁଛେଁ ବେଲେ ଦେଖ ରିଏଲ୍ ଘଟଣା। ଏଇଟା ଦୁଆଁ ମାନେ ବାଇଛନ୍। ଆ ଦେଖ ଗାଇସ୍, ଡଙ୍ଗର ଉପରେ ପାତିଲିଟେ ଅଛେ ଆର୍ ପାତିଲି ଭିତରେ ପାଏନ୍ ଅଛି। ତ ଆକ୍ଚୁଆଲି ମତେ ଡର ଲାଗଲାନ, ମୁଇଁ ପଲଉଛେଁ। ଜୁହାର ଜୟ ମା ସମଲେଇ, welcome to my new Sambalpuri vlog. ତ ଗାଇସ୍, ଆଜ ସକାଳୁ ସକାଳୁ ବହୁତ ବର୍ଷା ହେଇଛେ। ଆଉ ଦେଖ, ଖାଲ ନାଲ ମାନେ ପୁରା ପେକୁନ ହେଇଗଲାନ। କଣ୍ଟିନ୍ୟୁ ବର୍ଷା ହଉଛେ, ରାତି 2-3 ବଜେନୁ ହଉଛେ ଏଇଟା। ତ ବହୁତ ବର୍ଷା, ଦେଖ ପୁରା କାଦୁଅ ହେଇଯାଉଛେ, ଯେ ନି ହେବାର ରାସ୍ତା ଖରାପ। ତ ଏନ୍ତା ହାଲତରେ ଏଇ ରାସ୍ତାରେ ଯାଉଛନ୍ ହେଲା। ଆଉ ଏଇଟା ଆମେ ଯାଉଛେଁ ବ୍ରସ୍ କରି। ତ ଦେଖ, ତ ଗାଇସ୍, ହେନା ଗୋଟେ ଡଙ୍ଗରଟେ ଥିସି ଆମର ହେଲା। ତ ସେ ଡଙ୍ଗର ସାଇଡ୍ ନି ଦିଶବାର, ଦେଖ ଟିକେ ଟିକେ ଦିଶছে ଜୁମ୍ କଲେ, ହେନ୍ତା ନି ବି ଦିଶବାର ଯେ ପୁରା ରିଏଲ୍ ତ ପୁରା ନି ଦିଶବାର, ପୁରା ସେ ବଡ଼ ବଡ଼ ଆँଖ କଲେ ଯାକ ଦିଶছে। ଏନ୍ତା ପୁରା ସବୁ ଏନ୍ତା ପାଏନ୍ ବର୍ଷି ଦେଇଛେ ସବୁଆଡ଼େ, ପୁରା ପାଏନ୍ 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 ପାଏନ୍, ସବୁଆଡ଼େ ପୁରା ପାଏନ୍। ଦେଖ, ରୋଡ଼ ରୁଡ଼ି ସବୁଆଡ଼େ ପୁରା ପାଏନ୍। ଆର୍ ସକାଳୁ ସକାଳୁ ତ ଏଇଟା ମୁଇଁ ବ୍ରସ୍ କରି ପଳେଇ ଆସିଲିନ। ତ ଆଜ୍ କାମ ଧାମ ବି ନି ଯାଉଁ, ତ ହେଇଗଲାନ ସପ୍ତେ କାମ ଧାମ କାହିଁନି। ତ ବର୍ଷା ପାଗର ଲାଗି ସବୁ ମିସ୍ ହେଇଯାଉଛେ। ତ ଖାଲି ଖାଉଛେଁ ପିଉଛେଁ ଆର୍ ଘରେ ଶୋଉଛେଁ। ତ ଏନ୍ତା ଭଲ୍ କଣ୍ଟେଣ୍ଟ ତ ପାଇଲେ ତ ଭିଡ଼ିଓ ବନଉଛେଁ, ନି ହେଲେ ଆଉ କାଁ କହେମି। ଦେଖ, ସକାଳୁ ସକାଳୁ କିଛି ଏନ୍ତା ପାଏନ୍ ବର୍ଷୁଛେ, ଗାଡ଼ି ମଟର ଯାଉଛେ ରୋଡ଼ରେ। ତ ଆଜିର ବ୍ଲଗ୍ କଣ୍ଟିନ୍ୟୁ କରିଥ। ତ ଆଗକେ କାଣା କାଣା ହଉଛେ ଯେ ମୁଇଁ ତମର ସବୁ ସେୟାର କରୁଛେ ମୋର୍ ଲାଇଫ୍ ହେଲା, ଲାଇଫଷ୍ଟାଇଲ୍ ବ୍ଲଗ୍ରେ।
ହଁ, ତ ଗାଇସ୍, ଦେଖିପାରୁଥିବ ଏଇଟା ଆମର ଦେଶୀ ୱାଟରଫଲ୍ କେନ୍ତା ଅଛି କମେଣ୍ଟ କର। ଆଉ ଏଇଟା ମୁଇଁ ଘରକେ ଆସିକରି ଚାହା ରୁଟି ମୁଇଁ ଖାଉଛେଁ, ତ ମସ୍ତ ଲାଗୁଛେ, ସ୍ରୁତ ଲାଗୁଛେ ରେ ବୁଆ।
Moments later.
ତ ଗାଇସ୍, ଆମେ ଯିମୁ ଇହାଦେ ଡଙ୍ଗର ଚଢ଼ି। ତ ବର୍ଷା ପାଗ, ବାଦଲ ପାଗ, ତ ମସ୍ତ ଲାଗ୍ବା। ତ ଆଗକେ ଭିଡ଼ିଓରେ ବନି ରହି ଚାଲ। ତ ଆମର ଗାଡ଼ି ମଟର ତ ସବୁ ହେଇଗଲାନ ରେଡ଼ି। ତ ଆମେ ଇହାଦେ ଯିମୁ। ତ ଦେଖ, ତିନିଟା ଗାଡ଼ି, ତିନି ଗାଡ଼ିରେ ଯିମୁ। ତ ଆଗକେ ଏନ୍ଜୟ କରି ଚାଲ। ବାବା। ତ ଗାଇସ୍, ଦେଖି ପାରୁଥିବ, ଆମେ ଚଘମୁ ଏଇ ଡଙ୍ଗର କେ, ଯେନ୍ ସାମନେ ଅଛେ ଡଙ୍ଗର। ତ ଏଇ ଡଙ୍ଗର ଟିପି କେ ଚଘମା ଆର୍ ଢେର ସାରା ମଜା ମଜଲିସ କର୍ମା। ତ ଆମେ ତ ବହୁତ ନସିବ, ପୁରା ପାଖକେ ପଲେଇ ଆସନନ, କାଣା ହେ କହେମି। ଦେଖିପାରୁଥିବ ଗାଇସ୍, କ୍ୟା ହି ନଜାରା। ତ ଆମେ ସେ ଟିପି କେ ଚଘମା। ତ ଆମେ ପଲେଇ ଆସନୁ ନ, ଆଉ କ୍ୟା ହି ନଜାରା ଦେଖିପାରୁଥିବ ଚାରିଆଡ଼େ। ତ ଆମର ପିଲାମାନେ ଆଉଛନ୍ ତେଲ୍, ତ କାଁ କର୍ମା, ସେମାନେ ଟିକେ ସୁସ୍ତିଆ ପରେ। ଆଉ ଏଇଟା ରାସ୍ତା ଦେଖିପାରୁଥିବ, ଏଇଟା ଖାଲି ଖାସ୍ ଇ ଜଙ୍ଗଲ ଭିତରେ ରାସ୍ତା ହେଇଛେ ଗ୍ୟାସ୍ ପ୍ଲାଣ୍ଟର ଲାଗି। ତ ସେନ ଅଛେ ଗ୍ୟାସ୍ ପ୍ଲାଣ୍ଟ, ଆଉ ଏ ରାସ୍ତା ଯାଇଛେ ପାନ୍ନାଗଡ଼ ରୋଡ଼ ହେଲା, ପାନ୍ନାଗଡ଼ ରୋଡ଼। ତ ସର୍ଟକଟ୍ ରାସ୍ତା ବୋଲେ ବି ଚଲବା। ତ କିଛି ଏନ୍ତା ଅଛେ ଇଆଡ଼ର ଦୃଶ୍ୟ। ଆମେ ଚଘମା ସେ ଟିପିକେ। ତ ଚାଲ, ଭିଡ଼ିଓରେ ବନି ରହିତ। ଟିପିରେ ୱାଟରଫଲ୍ ମାନେ ଅଛେ, ତ ଟିପିନେ ୱାଟରଫଲ୍ ମାନେ ନୁର୍ମା ଆଉ ମଜା ମଜଲିସ୍ ଢେର ସାରା କର୍ମା। ଆଉ ସିଙ୍ଗଡ଼ା ଭୁଜିଆ ଏନ୍ତା ଖାଇବାରଟା ଢେର ସାରା ଆନିଛୁଁ। ଆଜ୍ ଦିନ ଭର ଖାଲି ମୋର୍ ଲାଗି ଏଇଛନ୍ ହେମାନେ ସବ୍ ହେଲା, ତୁମର ମୁଙ୍କର ସପୋର୍ଟର ଲାଗି ଏମାନେ ଆଇଛନ୍, ଖାଲି ଭିଡ଼ିଓ ବନାବାର୍ ଲାଗି ଆଇଛନ୍। ତ ଗାଡ଼ି ଇନ ଷ୍ଟାଣ୍ଡରେ ଲଗେଇଦେନୁ ଆଉ ଆମେ ଚାଲନୁ ଡଙ୍ଗର ଉପରକେ ଏଣ୍ଟ୍ରି କରୁଛୁଁ ହେଲା। ଆଉ ଖାଲ ଢିପ ମାନେ ଅଛେ। ତ କାଣା ଗୋଟେ ଦାନ୍ତେ ହିଟଉଛେ ପୁରେ। ଦେଖ, ସାଇକେଲିଆ ମାନେ ବି ଆଇଛନ୍ ଛେଲ୍ ଚଢ଼େଇ। ଦେଖ, ସାଇକେଲ ଅଛି, ସାଇକେଲ ତ ଆମେ ନି ଆନି ହେଲା, ସାଇକେଲ ହେଲା ଆନିଛୁ। ଆମେ ତ ତିନିଟା ଗାଡ଼ିରେ ଆଇଛୁଁ, ତିନି ତିନି ଲୋକ, ନଅ ଲୋକ, ସାଇକେଲ କିଏ ଆନଲା? ତ ଏନକେ ଛେଲ୍ ଚରେଇଛନ୍। ଆର୍ କିଛି ଏନ୍ତା ଅଛେ ଖାଲ ଢିପ। ତ ଚାଲ। ତ ଦେଖିପାରୁଥିବ, ଆମେ ଏଇଟା 100%ରୁ ମାତ୍ର 7% ଆଇଛୁଁ, ଆର୍ ୱାଟରଫଲ୍ ମାନେ ଜନା ଗଲାନ। ତ ଦେଖ ୟାର, ଦେଖ, ମୁଇଁ ଠକୁଛେଁ ବୋଲେ ତୁମେ ଦେଖ ହେଲା। ଦେଖ, ଦେଖ, ପାଏନ୍ ପୁରା ଇନୁ ପୁରା ଝରୁଛେ। ଦେଖ, ଦେଖ, ପାଏନ୍ ପୁରା ଝରୁଛେ ହେଲା, ଇ ଭିତରୁ ପୁରା ଆଉଛେ।
ଆର୍ ଏନ୍ତା କରି ତଲକେ ଯାଉଛି। ଯୋଉ ଯିମା ଉପରକେ ଚଘମା ଆଉ ବଡ଼ ବଡ଼ ୱାଟରଫଲ୍ ମାନେ ସୁଟିଂ ନେମା ହେଲେ ଭିଡ଼ିଓ କର୍ମା। ତମେ ଯେନ୍ଟା ଭାବୁଛ ସେଟା। ଆମର ପିଲାମାନେ ତ ଯାଉଛନ୍ ଆଗେ ଆଗେ, ଆର୍ ମୁଇଁ ଯାଉଛେଁ ପଛେ ପଛେ। ବାବା, କେତେବେଳେ ନ ଛେଲ୍ ଚୋରି ହେଲନ? 9 ବଜିନୁ ଖସିଯିବ, ଚପଲ ଖୋଲି ଦଉଁ। ଦେଖ, ଇଏ ହେ ନଜାରା, ଏ ନଜାରା ଦେଖବାର୍ ଲାଗି ଏଇଥିନୁ। ପୁରା ଅଠା ଲାଗିଗଲାନ, ଝାଲ ଦେବା ଥିପି ପଡଲାନ, ପୁରା ସାଁ ସାଁ ଲାଗିଗଲାନ। ମାତ୍ର 1 କି 2 କିଲୋମିଟର ଭାଇଲ ଚଢ଼ିଥିମୁ ତ ହେରାନ ଲାଗିଗଲାନ। ତ କାଁ କର୍ମା, ଟିକେ ଅଟକୁମା ଯିମା। କେନ୍ତା ଜଙ୍ଗଲ ଭିତରୁ ଦେଖ ଆମେ ଯାଉଛୁ ହେଲା। ଆର୍ ଦେଖ, ଏନ୍ତା ଖାଲ ଢିପ ଚଘୁଛୁ, ସେମାନେ ପୁରା ଉପରକେ ଚଢ଼ିଗଲେନ, ଆମକୁ ଲାଗିଗଲାନ ସାଁ ସାଁ। କେନ୍ତା ଗୁମ୍ଫା ଆଡ଼ୁ ଯାଉଛୁଁ ଦେଖ। ତ ଭାଇ, ଡଙ୍ଗର ପୁରା ବହୁତ ନସିବକେ ଆମେ ପଲେଇ ଆସୁନ ପୁରା ଟିପିକେ ବୋଲ। ତ କହିବି ନି ହେବାର୍, ପୁରା ମତେ ଏନ୍ତା ସାଁ ସାଁ ଲାଗୁଛେ। ଝାଲ ଧୁଲି ଦେଖ ଚାରିଆଡ଼େ ଦେଇଦେଲାନ। ଆର୍ ଦେଖ କେନ୍ତା ଗୁମ୍ଫା ମାନେ, ଦେଖ ଚାରିଆଡ଼େ ମତଲବ ପଥର ବଡ଼ ବଡ଼ଟା ମାନେ ଅଛି, ଆର୍ ଖାଲ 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 ମାନେ ହେଇଛି। ତ ମହାକାଲ ବି ଡଙ୍ଗର ଟିପିରେ ଅଛନ୍, ତ ମୁଇଁ ତମକୁ ଦେଖଉଛେ ହେଲା। ମହାକାଲ ବି ଅଛନ୍। ତ ଗଲା ବର୍ଷ ବି ଆମେ ଇନକେ ଆଇଥିନୁ, ଏନ୍ତା ଶ୍ରାବଣ ସଲାକେ କି ଶ୍ରାବଣ ଥିଲା ତାହେଲେ ଆଇଥିନୁ ଯେ, ତ ହେତେ ମତେ ଧ୍ୟାନ ନି ଲାଗ୍ବା, ବାକି ଆଇଥିନୁ। ଗଲା ଭିଡ଼ିଓ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେମି, ଦେଖିଦେବ। ଗଲା ବର୍ଷ ବି ଆଇଥିନୁ। ହଁ, ଏ ନଜାରା ଇଥିର୍ ଲାଗି ଆମେ ଆଇଥିନୁ ହେଲା, ଇ ଜିନିଷ୍ ଦେଖବାର୍ ଲାଗି ଆମେ ଆଇଥିନୁ। ତ ଦେଖ, ମେଡ଼ିକାଲ କଲେଜ, ଆମର ବଲାଙ୍ଗୀରର ମେଡ଼ିକାଲ କଲେଜ ସାମନେ ଅଛି ନେକି ଆକାରୁ ହେଲା। ଆର୍ ଦେଖ, ଅଗଷ୍ଟ 15 କେ ଝଣ୍ଡା ଗାଡ଼ି ଥିଲେ ଇନକେ।
ଆମର୍ ଇ ବଲାଙ୍ଗୀରର ଯେତେ ଯେନ୍ ଫେମସ୍ ଫେମସ୍ କଳାକାର ମାନେ ଯେନ୍ ନି ଅଛନ୍ ନା, ଏନ୍ତା ଇନଷ୍ଟା କିଙ୍ଗ ମାନେ, ତ କିଛି ବନ୍ଦା ଆଇଥିଲେ ଆଉ ସେ ଜାଗାନେ ଅଗଷ୍ଟ 15 ମନେଇଥିଲେ ହେଲା, ମତଲବ ଝଣ୍ଡା ଗାଡ଼ି ଥିଲେ।
ଦେଖିପାରୁଥିବ ଗାଇସ୍, ଇ ଜାଗାନେ ରହେସନ୍ ବୁଢ଼ା ସାପ। ତ ଗଲା ବର୍ଷ ଆମେ ଇନ ଦେଖିଥିନୁ ବୁଢ଼ା ସାପ ରହୁଥିଲେ ହେଲା। ତ ଇ ପଥର ମୁକୁ ଯିବାର୍ ଲାଗି ବି ରିସ୍କଫୁଲ୍ ହେ, ତ ନି ଯାଉଁ। ଏନ୍ତା ପଖନ ମୁକୁ ତରେ ବୁଢ଼ା ସାପ ରହେସନ୍। ଚାଲ, ଝଣ୍ଡା ଯେନ ଗାଡ଼ିଛନ୍ ମୁଇଁ ତମକୁ ଦେଖେଇ ଦଉଛେଁ। ଆ ଦେଖ क्या है ନଜାରା। ତ ହେନ ଅଛନ୍ ଭଗବାନ, ତ ସେ ଭଗବାନ କେ ବି ଦେଖଉଛେଁ ଆର୍ ମହାକାଲ କେ ବି ଦେଖଉଛେଁ। ଗାଇସ୍, ଡଙ୍ଗର ଉପରେ ଆମର ତିରଙ୍ଗା କିଛି ନଜାରା ଏନ୍ତା ଅଛି।
ମୋର ଏତେରେ ପୁରା ରହିଯାଉଛି ଏତେରେ।
ଆର୍ ଇ ଭ୍ୟୁ ଦେଖବାର୍ ଲାଗି ଆମେ ଆଇଛୁଁ।
ଏ ଯାତା ନି ଲାଗୁନି
ଚାରିଆଡ଼ର ଭ୍ୟୁ, ଚାରିଆଡ଼ର ଡଙ୍ଗର, ଚାରିଆଡ଼ର କୁହୁଡ଼ି, ଚାରିଆଡ଼ର ଜମିନ। ତ ଇଟା ହେ ରିଅଲ ନଜାରା। ଦେଖ, ଇଟା ହଉଛି ଆମର ବଲାଙ୍ଗୀର, ଆଉ ଇଟା ହଉଛି ଆମର ସୋଲାର ଫ୍ୟାକ୍ଟ୍ରି, ଆଉ ଇଟା ଆମର ଗ୍ୟାସ୍ ପ୍ଲାଣ୍ଟ।
ଏଟା ଗୋଟେ ଦୁଃଖର କଥା ଯେ ଇନକେ ଯଦି ଏକଲା ବୋଲେ ଭଲ ନାଇଁ ଲାଗେ।
ପାଞ୍ଚ ଲୋକ କେ ଧରିକରି ଆଇଲେ ଭଲ ଲାଗ୍ସି ହେଲା।
ପାଞ୍ଚ ଲୋକ କେ ଧରି କରି ଆଇବ ଭଲ ଲାଗେ।
ହେଟା ହେ ଟାଇମ୍ କେ ମାଛ ମାରି
ବେଲେ ତୁମର କହିବାର ହିସାବେ ମତଲବ ଟୁକେଲ ଗୁଟେକେ ଧରିକରି ଆବାର କଥା।
ଫ୍ରେଣ୍ଡ ମାନକୁ ଆନିକରି ଆସିବ, ତୁମର ଯେ ମନକୁ ଆନିକରି ଆସିବ, ଭଲ ଲାଗବା। ସିନ୍ ବି ଭଲ ଅଛେ, ଦେଖେଇ କରି ନେବ।
ମସ୍ତ ଅଛି ହେଲା, ତୁମର ଲାଇଫ ପାର୍ଟନର କେ ଧରିକରି ଆବ
ହେ ଫେର ବାଦଲ ପାଗରେ ଆନବ।
ତୁମର ଲାଇଫ ପାର୍ଟନର ମାନକୁ ଧରି କରି ଆବ।
ହେନ୍ତା କହୁଛନ୍ ଆମର ଶସ୍ତା ୟୁଟ୍ୟୁବର ଦା।
ନାଇଁ ନାଇଁ,
ତୁମେ କାଣା ସେ ଖୁସି ଲାଗିଯାଉଛେ। କିଛି ଏନ୍ତା ଅଛି ଇଆଡ଼ର ଦୃଶ୍ୟ ପୁରା ଝାଲ ଝୁଲି ଦେଇଦେଲାନ।
ଏ ବୁଆ କମ କିଡ଼କିଟା ବଲାଙ୍ଗୀର ଦେଖରେ ଶୁଲେ, ବଲାଙ୍ଗୀର ଦେଖରେ ଶୁଲେ।
ଆମର ବଲାଙ୍ଗୀର ପୁରେ ବଖେଇ ନି ଥିବା ଆଜ୍ଞା। କେଡ଼େ ଏରିଆ ଦେଖ ଆମର ବଲାଙ୍ଗୀର।
ତମର ବଲାଙ୍ଗୀର। ଆମର ବଲାଙ୍ଗୀର।
ହେ ମୋର୍ ମାମୁଁ ଘିନିଥିଲେ କି ନି, ହେଥିର୍ ଲାଗି ଆମର ବଲାଙ୍ଗୀର ହେଲା।
ବଲାଙ୍ଗୀର ଦେ। ମେଡିକାଲ କଲେଜ କମଟା ହେତିଲେ ସୁଲେ ଡରେ ଦଉଛନ୍।
ହେଥିର୍ ଲାଗି ଡରେ ଦୁଇଛନ୍। ଆମର ବଲାଙ୍ଗୀରରେ ଯେତେ ପୁରା ଗୁଣ୍ଡାଗିରି।
ସମଲେଇ ମନ୍ଦିର କେନ ଅଛି? ହସ୍ପିଟାଲ କେନ୍ଟା?
ସମଲେଇ ମନ୍ଦିର ଇନୁ ନି ଦିଶେ,
ନାଇଁ ରେ, ମୁଇଁ ଦେଖିଦେମି।
ଦିଶବା ଭଗବାନ ଯଦି ଆଡ଼ିଥିବେ ବେଲେ ସିନା ଦିଶବା।
ଦିଶୁଥିବା ଯେ।
କଲେଜ ଛକ ଦେଖ, କଲେଜ ଛକ।
ଏ ଅଜୁ, ଏ ଅଜୁ।
ଟାନ୍ ଟାନ୍
ଏଇଟା କଲେଜ ଛକ।
ଏଟା ହଉଛେ ଧୁମାମରା ହେଲା।
ସେ ହିସାବେ ଏଷ୍ଟିମେଟ କର।
ଧୁମାମରାରୁ ସେନୁ ସେନକେ ଯିବ କଲେଜ ଛକ।
ହସ୍ପିଟାଲ କେନ୍ଟା ରେ?
ହେଟା ମେଡିକାଲ କଲେଜ ହେଲା ହେଟା।
ଏଇଟା ନୂଆ ହସ୍ପିଟାଲ,
କଲେଜ ଛକର ପେଣ୍ଟାକେ ହେଲା ହେଟା।
ଏଇଟା ନୂଆ ହସ୍ପିଟାଲ।
ତାପରେ ହେନୁ ଏଷ୍ଟିମେଟ୍ କର ଯେ ଶାନ୍ତି ଆମର ଏଇଟା କଚେରୀ ଛକ ନୁ ସଞ୍ଜୟ ମନ୍ଦିର।
କେନ୍ତା କରି ଏଟା କରିପାରବୁ?
କାଁ ଯେ ଏଷ୍ଟିମେଟ୍ ନି ହୁଏ ହେବା।
ହଏ, ସେ ଲୋକେସନ ମାରଲେ ବି ନି କରିପାର।
ଏଷ୍ଟିମେଟ
ଚିଲଟେ କେନ୍ତା ଉଡୁଛେ ଦେଖ, ଚିଲଟେ
ସେହେଟା ହେଲା ସେ ଜୁହ୍ନା ହସ୍ପିଟାଲ।
କେନ୍ଟା
ପାଟପୁନିଆ ମାନେ ତ ଏନ୍ତା ଉଡୁଛନ୍ ସବୁଆଡ଼େ।
ହଁ, ସେଟା ତମେ ଲିପଲା କିଛି।
ତ କୁହୁଡ଼ି ମାନେ ବି କିଛି ଏନ୍ତା ଅଛି। ତ ଗାଇସ୍, ଏ ଡଙ୍ଗରର ଅଦ୍ଭୁତ ଘଟଣା ମୁଇଁ ତମକୁ ଜଣାବାର୍ ଲାଗି କୋସିସ କରୁଛେ ହେଲା। ତ ଏଇଟା ଆକ୍ଚୁଆଲି ଚାନ୍ଦଲି ବୁଢ଼ା, ତ ମତଲବ ବରସ୍କ ଘା ଇନ ପଟଗୋଡ଼ ଦେସନ୍। ତ ଦେଖିପାରୁଥିବ, ମୁଇଁ ଭାଇ ଠକୁଛେଁ ବେଲେ ଦେଖ ରିଏଲ୍ ଘଟଣା। ଏଇଟା ଦୁଆଁ ମାନେ ବାନ୍ଧିଛନ୍, ପ୍ରତ୍ୟେକ ବର୍ଷ ଇନ ଦୁଆଁ ଗୋଟେ ଗୋଟେ ବନ୍ଧା ହେସି ହେଲା, ପ୍ରତ୍ୟେକ ବର୍ଷ। ତ ସେଟା ଆମର୍ ବାପା, ଜେଜେ ବାପା, ସେ ଦଦା ଯେନ୍ ବୋଲସନ୍, ସେମାନେ ଆସନ୍। ତ ଆମେ ଛୋଟ ମାନେ ନି ଆସୁ, ପୂଜା କରସନ୍ ଆଉ ଇନ ପୂଜା ପାଠ କରସନ୍। ତ ଦେଖ ଚାନ୍ଦଲି ବୁଢ଼ାକେ, ତ ଇନ ଦେଖିପାରୁଥିବ ତାକର ଚୁଡ଼ି, ତାକର କଜଲ, ତାକର ସବୁ ଅଲ୍ ଟୋଟାଲ ଇନ ଅଛି ହେଲା। ଏଇଟା କରିଆ ବି ଗୋଟେ ଛାଡ଼ି ଯାଇଛନ୍, ଗଲା ବର୍ଷ ଆଇଥିଲେ ଯେ। ଇନର ଦୃଶ୍ୟ କିଛି ଏନ୍ତା ଅଛେ ଯେ କହିଲେ ବି ମୁଇଁ କହି ନି ପାରେ, ତ ଆମେ ବି ନି ଜାନବାର୍ ଆକ୍ଚୁଆଲି। ଦେଖ କେନ୍ତା ଜାଗାକେ ଚଘି କରି ଆମେ ଝଣ୍ଡା ନିକେ ଯାଇଥିନୁ। ତ ଦେଖ ପଡ଼ିଗଲେ ଗଲା, ଦେଖ କେନ୍ତା ହିସାବେ ଆଉଛନ୍। ଏନ୍ତାର ଆକ୍ଚୁଆଲି ପ୍ରକୃତରେ ଆସବାର୍ କେ ହେସି ହେଲା। ଆଉ ଗୁଟେ ଅଛେ ତାହେଲେ ସାଡେ ରଡୁଛେ ତେଲ। ତ ମୁଇଁ ତ ତମକୁ ଦେଖେଇଦେନି ଚାନ୍ଦଲି ବୁଢ଼ାକେ। ତ ଇହାଦେ ଯିମା ମହାକାଲ ପାଖକେ। ଯେ ମହାକାଲ ବୋଲ ସାସା ନାଇଁ ଲାଗେ। ଚାଲ ମହାକାଲ ନିକେ ଯୋଉ ଦର୍ଶନ ଟିକେ କର୍ମା। ତ ଏଇଟା ଚାନ୍ଦଲି ବୁଢ଼ାକେ ଦର୍ଶନ ଟିକେ କନା, ଟିକେ ସ୍ରୁତ ଲାଗଲା। ଇହାଦେ ମହାକାଲକେ ଟିକେ ଦର୍ଶନ କର୍ମା ଯେ ଖୁସ ଲାଗିବା। ଆ ଦେଖ ଗାଇସ୍, ଇଟା ହେଉଛେ ମହାକାଲ। ଇନ ଅଛନ୍ ଆମର ଡଙ୍ଗର ଟିପିରେ ଅଛନ୍ ମହାକାଲ। ତ ଦେଖ ପଇସା ଚଘେଇଛୁ, ଆର ବର୍ଷ ଆମା ଯଦି ପଇସା ଥିଲେ ପ୍ରକୃତରେ ସଚ୍ଚା ଭଗବାନ ହେଲା। ତ ଭଗବାନ ତ ସଚ୍ଚା, ଆମର ଇ ଲୋକମାନେ ବେଇମାନ, ଲୋକମାନେ ହେଉଛନ୍ ବେଇମାନ, ଭଗବାନ ତ ଆକ୍ଚୁଆଲି ସଚ୍ଚା। ଦେଖ ତ ଇନୁ ଗୋଟେ ଫଟୋ ଫୁଟାଟେ ନେମା, ଆମର ବ୍ୟାନର ବନାମା ପୁରା ସାଙ୍ଗେ। ଆଉ ଗୋଟେ ଗୁମ୍ଫାଟେ ଅଛେ, ମୁଇଁ ତମକୁ ଦେଖାଉଛେ, ଗୁମ୍ଫା ବି ଅଛେ ଏଇ ପାଖେ। ତ ଦେଖ ଇ ଗୁମ୍ଫାର ବି ଗୋଟେ ଅଦ୍ଭୁତ କାହାଣୀ ଅଛି ହେଲା। ତୁମେ ଢୁକୁଛେ, ତୁମେ ଦେଖ ଦେଖ ୟାର ଆମର ପୂଜାରୀ। ତ ଦେଖ ଇହାଦେ ଜାଗର ଜାଲୁଛନ୍ ଆଉ ଭଗବାନଙ୍କୁ ସ୍ମରଣ କରୁଛନ୍। ତ କାଣା ଗୋଟେ ତାକର ଅଛେ କାଁ ହେଲେ ଏଥିର୍ ଲାଗି ତ ପ୍ଲାନ୍ ଚାଲିଛେ। ତ ଆମେ ଆକ୍ଚୁଆଲି ଆଇଛୁଁ ତାକର ସାଙ୍ଗେ, ତାକେ ତାପନେ ହଉଛନ୍ ପୂଜାରୀ ହେଲା। ଯେ ଚଲବା, ତୁମେ ଯଦି ପ୍ରକୃତରେ ଯଦି ସଚ୍ଚା ପୂଜାରୀ ଯଦି ହେଇଥିବ ବୋଲେ ପାନ୍ ପଡ଼ିଥିଲେ ବି ଜାଗର ଜଲବା।
ଥୋଇ ଦେ ପହଲା ଥୋଇ ଦେ ଥୋଇ ଦେ ହେଲା ଟାଟା।
କାଁ ବୋଲଛ ପବ୍ଲିକ?
जटाटवीगलज्जलप्रवाहपावितस्थले गलेऽवलम्ब्य लम्बिताम्बुजङ्गतुङ्गमालिकां डमट्टमट्टमन्निनादभट्टमर्वयं चकार चण्डताण्डवं तनोतु नः शिव शिव। जटाकटाः सम्भ्रम।
ଦେଖ ଏଇଟା ସବୁ ପୁରା ଫଟୋ ହଉଛୁ ଆମେ ଏଇଟା ହେଲା, ସବୁ ପିଲାମାନେ ଫଟୋ ହଉଛନ୍। ତ ଦେଖ କିଏ ବି ଖାଲି ନାଇନ, ସବୁ ଫଟୋ ହଉଛନ୍। ତ ଆମେ ବି ଗୋଟେ ଯୋଡ଼େ ଫଟୋ ନେମା। ତ କାଁ ଲାଗି କି ଆମର ୟୁଟ୍ୟୁବ ଥମ୍ବନେଲ୍ ବି ବନାବାର ଅଛେ। ତ ମୁଇଁ ଫଟୋ ଫୁଟା ଗୁଟେ ହେସି, ତାପରେ ସିଙ୍ଗଡ଼ା ଭୁଜା ଆଣିଛୁ, ଖାଇମୁ ପିଇମୁ। ଆଉ ଆଗରର ନ୍ୟୁ ଅପଡେଟ୍ ମୁଇଁ ତୁମକୁ ଦଉଛେଁ। ଦେଖ ଗାଇସ୍, क्या ही नजारा यहाँ पर। ତ ସେନ ମହାକାଲର ଦର୍ଶନ କନୁ ଆଉ ଇନକେ ଖାଇ ଆନୁ। ତ ଇନକେ ସବ୍ ଖାଇ ଆସନ୍, ମତଲବ ଖାଇବାଟା ଧରିଥିବ ବୋଲେ ଇ ଜାଗା ଖାଇବ ଆଉ ସେ ଡଙ୍ଗରରେ ଦର୍ଶନ କରବ। ତ ଇନ ଗୋଟେ ଦେଖ ଯେ କୂଅଟେ ଅଛେ, ସେ କୂଅରେ 12 ମାସି ପାଏନ୍ ରହିସି ହେଲା। ତ ଦେଖଉଛେଁ ର, ଦେଖ क्या ही ନଜାରା। ଇଥିର୍ ଲାଗି ଏକା ଆଇଥିନୁ ଏତେ ଦୂର। ଦେଖ 12 ମାସି ପୁରା ପାଏନ୍ ରହିସି, ଟିକେ ହେଦି ବୋଲେ ପୁରା ଗଲି ପଡ଼ମି, ହେତ୍କି ପାଏନ୍ ଅଛି। ଦେଖ, ଆ ଦେଖ क्या है, ଆ ଦେଖ क्या ही नजारा है यार, खुश ଲାଗିଯାଉଛି।
ଦେଖ, ଇ ମାନେ ତ ୟାର ଫଟୋ ହେବାର୍ ଲାଗି ମରି ଯାଉଛନ୍। ଆମେ ବି ଜାନୁଛୁଁ ଥରେ ଥରେ ଏନ୍ଜୟ ଟାଇମ୍ ଆସି ଯେ ତମେ ହରବର ହେଇଛ ନା, ହରବର ହେଲେ ଆଣ୍ଠୁ ଗୋଡ଼ ଫାଟସି, କାଁ ବୋଲଛ? ତ ଯେନ୍ କାମରେ ବି ଯାଅ, ହରବର ନି ହେବାର୍ କଥା। ତ ଇନର୍ ପାଏନ୍ ଦେଖ ଝଲଝଲଉଛେ, ଦେଖ ଇନର୍ ପାଏନ୍ ଝଲଝଲଉଛେ। ଆ ଦେଖ ଗାଇସ୍, ତମକୁ ର ଗୁଟେ ଜିନିଷଟେ ଦେଖଉଛେ, ତମକୁ ଗୁଟେ ଜିନିଷଟେ ଦେଖଉଛେ ହେଲା। ଦେଖ କିଆ ହି ନଜାରା। ଇନୁ ଖାଲ ଅଛେ, ସେ ଭିତର ତ କଣା ଅଛି ଭାଇ, ଗୁଟେ ପରେ ଗୁଟେ ଆଉ କଡ଼ା କଡ଼ା ଭିଉ ଆଉଛି। ଇଟା ହେଲେ କମ୍ କାଁ ଦେଖ ୟାର, ସିଙ୍ଗଡ଼ା ଭୁଜା ମିକ୍ସଚର ସବୁ ତ ଆମର ହେଇଗଲାନ ରେଡି, ଖାଲି ଖାଇବାର ଅଛି ଆମର ବାକି। ତ ଚାଲ ଖାଇମା। ଆ ଦେଖ ଗାଇସ୍, ଡଙ୍ଗର ଉପରେ ପାତିଲିଟେ ଅଛେ ଆର୍ ପାତିଲି ଭିତରେ ପାଏନ୍ ଅଛି। ଆକ୍ଚୁଆଲି ମତେ ଡର ଲାଗଲା ନ, ମୁଇଁ ପଲଉଛେ। ତ ଦେଖ, ଖାଇବା ଷ୍ଟାର୍ଟ କରିଦେଲେ ନା ମାନେ। ତ ମୁଇଁ ତ ନି ଖାଏନ, କାଁ ହେଲା ଜି ନେବ ଖାଇମି ଠକୁଥିନି। ତ ଦେଖ कितना सुंदर खा रहा है हमारा बंदा। ତ ଗାଇସ୍, ଇଟା ଖାଇ ଖୁଆ କରି ବର୍ତ୍ତମାନ କିନ୍ଦ୍ରି ମଲ୍ଲି କରି ଜିରେ ଜୁରା କରି ବର୍ତ୍ତମାନ ଘରକେ। ଭିଡ଼ିଓ ଯଦି ଭଲ ଲାଗିଛେ ବୋଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରବାର୍ କେ ନି ଭୁଲ।